Hi friends, welcome to Odisha Communication. Already OSS TET ଏକ୍ଜାମକୁ 6 ମାସ ବିତିଗଲାଣି। ଇତିମଧ୍ୟରେ ପିଲାମାନଙ୍କୁ OSS ଟେଟ୍ର ସାର୍ଟିଫିକେଟ୍ ଆସିନାହିଁ। ଦେଖ, ଏକ୍ଜାକ୍ଟଲି ଆପଣଙ୍କୁ କେଉଁ ଦିନ ସାର୍ଟିଫିକେଟ୍ ମିଳିବ ଏବଂ ସାର୍ଟିଫିକେଟ୍ ଆପଣଙ୍କର ବୋର୍ଡ଼ ଅଫିସରୁ ଆସିଲାଣି କି ନାହିଁ, ସମସ୍ତ ସୂଚନା OSS TET certificate ସମ୍ବନ୍ଧୀୟ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ, ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖ, ଅଲରେଡ଼ି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ OSS TET ଏକ୍ଜାମକୁ ପାଖାପାଖି 6 ମାସ ହେଇଗଲାଣି। ସାର୍ଟିଫିକେଟ୍ ସମ୍ବନ୍ଧୀୟ ଅନେକ ପ୍ରଶ୍ନ ସମସ୍ତଙ୍କ ମଧ୍ୟରେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବୋର୍ଡ଼ ଅଫିସ୍ ତରଫରୁ ଅଲରେଡ଼ି ସମସ୍ତଙ୍କର ସାର୍ଟିଫିକେଟ୍ ପଠାଇ ଦିଆସାରିଛି। କାହାର ଆପଣଙ୍କର ଡେଲିଭରି ହେଇସାରିଛି ତ କାହାର ଆପଣଙ୍କର ଖୁବ୍ ଆପଣଙ୍କର ଏଇ ମାସ ବା ଆପଣଙ୍କ ଜାନୁଆରୀ ମାସ ଶେଷ ସୁଦ୍ଧା ସମସ୍ତଙ୍କୁ OSS ଟେଟ୍ର ଆପଣଙ୍କର ସାର୍ଟିଫିକେଟ୍ ମିଳିଯିବ। ଦେଖ, ଆପଣମାନେ ଜାଣିବେ କେମିତି ଆପଣଙ୍କର ସାର୍ଟିଫିକେଟ୍ ଆସିଛି କି ନାହିଁ ଏବଂ ଏ ସମ୍ବନ୍ଧରେ ସୂଚନା କେମିତି ପାଇବେ? ଦେଖ, ପ୍ରଥମତଃ ଦେଖିବେ, ଆପଣ ଯେତେବେଳେ OSS TET certificate form fill up କରିଥିଲେ ବା ଏକ୍ଜାମ୍ ପାଇଁ ଯେଉଁ ଆବେଦନ କରିଥିଲେ, ସେଠି ଆପଣ ଗୋଟେ ମୋବାଇଲ୍ ନମ୍ବର ଦେଇଥିଲେ। ଦେଖିବେ, ଇଣ୍ଡିଆନ୍ ପୋଷ୍ଟ ତରଫରୁ ଆପଣଙ୍କୁ ଗୋଟେ ମେସେଜ୍ ଆସିଥିବ। ନିଜର ମେସେଜ୍ ବକ୍ସ ଚେକ୍ କରିଦିଅନ୍ତୁ। ହୁଏତ ଆପଣଙ୍କ ଡାଉଟ୍ରେ ପଡ଼ିଯାଇଥିବେ ଯେ ଇଣ୍ଡିଆନ୍ ପୋଷ୍ଟରୁ ମେସେଜ୍ ଯେଉଁ ଆସିଛି, ସେଇଟା କେଉଁଥିପାଇଁ ଆସିଛି। ବଟ୍ ଆପଣ ମନେ ରଖନ୍ତୁ, ଯଦି ବର୍ତ୍ତମାନ ସମୟରେ ଆପଣ OSS TET exam ଦେଇଥିଲେ, ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ତରଫରୁ ଗୋଟେ ନୋଟିଫି ଆସିଛି, ଆପଣଙ୍କୁ ଗୋଟେ ମେସେଜ୍ ଆସିଛି, ଯେଉଁଥିରେ କି ଆପଣଙ୍କର ଲେଖାଯାଇଥିବ। ଦେଖିବେ, ଏମିତି ଆପଣଙ୍କର ଆର୍ଟିକଲ୍ ନମ୍ବର ଲେଖାଥିବ ଏବଂ ରେଜିଷ୍ଟର ଲେଟର୍ ଲେଖାଥିବ ଏବଂ ଆପଣଙ୍କର ୱେବସାଇଟ୍ ଲେଖାଥିବ। ଦେଖନ୍ତୁ, ଅଲରେଡ଼ି ଏମିତି ମେସେଜ୍ ଆସିଥିବ। ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ ନମ୍ବର ଅଛି। ସେଇ ନମ୍ବରରେ ଆପଣ ଟ୍ରାକ୍ କରିପାରିବେ ଆପଣଙ୍କ ସାର୍ଟିଫିକେଟ୍ କେଉଁଠି ପହଞ୍ଚିଲା ଏବଂ ଆପଣଙ୍କ ପାଖରେ କେଉଁ ଦିନ ପହଞ୍ଚିବ। ଦେଖନ୍ତୁ, ମୁଖ୍ୟତଃ ମୁଁ ଯଦି କହି ରଖିବି, ଦେଖନ୍ତୁ, ଏଠି ୱେବସାଇଟ୍ ରହିଛି ଆପଣଙ୍କର indiapost.gov.in। ଆପଣ ସେଇଠି ଡାଇରେକ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ନିଜର କ୍ରୋମ୍ ବ୍ରାଉଜର୍ ଓପନ୍ ହେଇଯିବ। ଡାଇରେକ୍ଟ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି ଏବଂ ଏଇଠି ସେଇ ଯେଉଁ ଆର୍ଟିକଲ୍ ନମ୍ବରଟାକୁ ଏଇଠି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ନିଜର ଆର୍ଟିକଲ୍ ନମ୍ବର ଯେଉଁଟାକି ମେସେଜରେ ଆସିଥିବ, ସେଇଟାକୁ ଆପଣ ଏଠାରେ ଟାଇପ୍ କରିନେବେ। ଟାଇପ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଗୋଟେ ଲେଖାଯାଇଛି କୋଡ଼୍, ଯେଉଁଟାକି 5-1। ସେଇଟା ଆପଣଙ୍କର ଅଲଗା ଅଲଗା ଶୋ କରିବ। ଯେଉଁଟା ଆପଣଙ୍କର ଶୋ କରିବ, ସେଇଟାକୁ ଆପଣଙ୍କୁ ଏଇଠାରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଆପଣ ଦେଇଦେବେ। ଦେନ୍ ଆପଣ କ'ଣ କରିବେ ନା, ଦେଖନ୍ତୁ, ତଳେ ଗୋଟେ ଅପସନ୍ ଲେଖା ଅଛି ଟ୍ରାକ୍ ନାଉ। ସେ ଟ୍ରାକ୍ ନାଉ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଟ୍ରାକ୍ ନାଉ ଉପରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ଦେଖିବେ ଆପଣଙ୍କର ସମସ୍ତ ସୂଚନା, ଆପଣଙ୍କର ସାର୍ଟିଫିକେଟ୍ କେଉଁଠି ପହଞ୍ଚିଲା ଏବଂ ସମସ୍ତ ସୂଚନା ଆପଣଙ୍କୁ ଦେଖାଇଦେବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଟ୍ରାକ୍ କରି ଜାଣିପାରିବେ ଆପଣଙ୍କର ସାର୍ଟିଫିକେଟ୍ଟା କେଉଁଠି ପହଞ୍ଚିଛି ଏବଂ ଆପଣଙ୍କୁ ଆସିଛି କି ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଏଠାରେ କହି ରଖିବି, ଟିକେ ୱେଟ୍ କରିଦେବେ, ଟ୍ରାକିଂ ଆପଣଙ୍କର ଚାଲିବ। ଦେଖନ୍ତୁ, ପ୍ରଥମ କଥାଟା ଆପଣଙ୍କୁ ଗୋଟେ କଥା ମନେ ରଖିବା ପାଇଁ ପଡ଼ିବ ଯେ ଯଦି ବି ଆପଣଙ୍କୁ ଆସିନାହିଁ ଏଇ ମେସେଜ୍, ତେବେ ଆପଣ ୱରିଡ୍ ହେବାର କିଛି ଆବଶ୍ୟକ ନାହିଁ, କାହିଁକିନା ଆପଣଙ୍କର ସମସ୍ତଙ୍କ ପିଲା ପାଖକୁ ଆସିବ ଆସ୍ତେ ଆସ୍ତେ, ଗୋଟେ ପରେ ଗୋଟେ। ସେଥିପାଇଁ ଆପଣ ଜମା ବି ୱରିଡ୍ ହେବେନି। ଦେଖନ୍ତୁ, ମୋର ଅଲରେଡ଼ି ଟ୍ରାକିଂ ଆସିଯାଇଛି। ଦେଖନ୍ତୁ, ଭୁବନେଶ୍ୱରରେ ଏଇ ଦିନ ପହଞ୍ଚିଛି। ଦେଖନ୍ତୁ, ଭୁବନେଶ୍ୱରରେ ଆସି ପହଞ୍ଚିଥିବା ତାରିଖ ଏଇଟା ଏବଂ ଏହା ସହିତ ଆପଣଙ୍କର ଟ୍ରାକ୍ କରିପାରିବେ ଆପଣଙ୍କର କେଉଁଠି କେଉଁଠି ପହଞ୍ଚିଲା ଆପଣଙ୍କର ଯେଉଁ ଆପଣଙ୍କର ସାର୍ଟିଫିକେଟ୍। ଏହିପରି ଭାବରେ ଆପଣ ଟ୍ରାକ୍ କରି ଆପଣ ଜାଣିପାରିବେ ଆପଣଙ୍କର ସାର୍ଟିଫିକେଟ୍ କେଉଁଠି ପହଞ୍ଚିଛି। ଦେନ୍ ଏହିପରି ଭାବରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।